ନିଶ୍ଚିତ ଭାବରେ ଆଇନ ମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ, କିନ୍ତୁ ଅତି ଶୀଘ୍ର ହେବାର ଆବଶ୍ୟକତା ରହିଛି। ଯେହେତୁ ଜଗନ୍ନାଥ ମନ୍ଦିର ବିଶ୍ୱର ମନ୍ଦିର ଏବଂ ଏହି ଜାଗାକୁ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଦର୍ଶନ ପାଇଁ ଆସୁଛନ୍ତି। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି। ତାହାକୁ ଦୃଷ୍ଟିରେ ଦେଖି ଏବଂ ଆଗାମୀକୁ ଆମର ଜଗନ୍ନାଥ ମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖି ଯେଉଁ ଡ୍ରୋନ୍ ଯେଉଁମାନେ ଉଡ଼ାଉଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ବା ଡ୍ରୋନ୍ ଗୁଡ଼ିକ ଯେଭଳି ଅକାମୀ ହେଇଯିବ, ଅକାମୀ ତାର ସିଷ୍ଟମ୍ ମଧ୍ୟ ରହିଛି, ତା ସିଷ୍ଟମ୍ ଯଦି ବ୍ୟବହାର କରାଯାଏ ଏବଂ ସୁରକ୍ଷାକୁ ପୂର୍ବଠାରୁ ଅଧିକ କରାଯାଏ, ତେବେ ଭବିଷ୍ୟତରେ ଏଇଭଳି ପରିସ୍ଥିତି ହେବ ବୋଲି ଆମେ ଆଶା କରିବା ନାହିଁ। କାରଣ ଏଇଭଳି ଯଦି ପରିସ୍ଥିତି ଭବିଷ୍ୟତରେ ହୁଏ, ତେବେ ଆମେ କାହାରିକୁ ଦାୟୀ କରିପାରିବା ନାହିଁ। ବର୍ତ୍ତମାନ ଠାରୁ ଆମର ସଚେତନ ହେବାର ଆବଶ୍ୟକତା ରହିଛି। ଜଗନ୍ନାଥ ମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ଡ୍ରୋନ୍ କିଭଳି ଉଡ଼ି ନପାରିବ ସେଥିପ୍ରତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
କିନ୍ତୁ ଏଠିକାର ଯେଉଁ ଗୁଇନ୍ଦା ପୋଲିସ ମାନେ ଯେଉଁମାନେ ରହିଲେ, ସେମାନେ ବି ଆକ୍ଟିଭ ହେବାର ଅଛି, ନହେଲେ ଜାଣିବେ କେମିତି ଆକ୍ଚୁଆଲି?
ନିଶ୍ଚିତ ଭାବରେ ଗୁଇନ୍ଦା ସଂସ୍ଥା ଆକ୍ଟିଭ ହେବାର ତ ଆବଶ୍ୟକତା ନିହାତି। ତାଙ୍କର କାର୍ଯ୍ୟ ହେଲା ଏଇସବୁ ଜିନିଷ ଯେଭଳି କୌଣସି ଖରାପ ପୂର୍ବ ଆଗାମୀକୁ କୌଣସି ଖରାପ ନହେବ, ତାହା ଗୋଇନ୍ଦା ବିଭାଗ ମାନେ ତାକୁ ଠିକ୍ କରିଥାନ୍ତି। ତେଣୁ ଗୋଇନ୍ଦା ବିଭାଗ ନିଶ୍ଚିତ ସଚେତନ ରହିବା ସହିତ ପୂର୍ବ ଅପେକ୍ଷା ଆହୁରି ସଜାଗ ରହିବା ପାଇଁ ରହିବାର ଆବଶ୍ୟକତା ରହିଛି।